ଆକ୍ରମଣରେ ଟାଟା କର୍ମଚାରୀଙ୍କ ମୃତ୍ୟୁ। ଅନୁଗୋଳ ଜିଲ୍ଲା ବଅଁରପାଳ ତହସିଲ ଅନ୍ତର୍ଗତ ଗଡସନ୍ତ୍ରୀ ପଞ୍ଚାୟତ ବାଇଝେଲିଆ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ଟାଟା କାରଖାନା କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ସୁରେଶ ଚନ୍ଦ୍ର ଭୋଇଙ୍କ 43 ବର୍ଷୀୟ ପୁଅ ବିଦ ତଥା ପ୍ରଫୁଲ୍ଲ କୁମାର ଭୋଇ। ପ୍ରଫୁଲ୍ଲ ଟାଟା ଷ୍ଟିଲ ମେରାମଣ୍ଡଳୀ କାରଖାନାର ୟୁଆଇଏଲ୍ ନାମକ ଏକ ଠିକା ସଂସ୍ଥାରେ ହେଲପର ଭାବେ କାର୍ଯ୍ୟ କରୁଥିଲେ। ଆଜି ଏ ଶିଫ୍ଟ ଥିବାରୁ ପ୍ରାୟ ଭୋର ୫ ଘଟିକା ସମୟରେ ସାଇକେଲ ନେଇ କାର୍ଯ୍ୟରେ ଯୋଗ ଦେବାକୁ ବାହାରିଥିଲେ। ରାସ୍ତାରେ ହାତୀ ରୂପରେ ଜମ ଅପେକ୍ଷା କରିଥିଲା। ହାତୀ ଆକ୍ରମଣ କରି କଚାଡି ଫିଙ୍ଗି ଦଳି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଗ୍ରାମବାସୀ ଜାଣିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ କ୍ଷତିପୂରଣ ପାଇଁ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ବଅଁରପାଳ ଥାନା ଅଧିକାରୀ ନିରୁପମା ଜେନା ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା ଚଳାଇଛନ୍ତି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।